ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ଟପ୍ ବ୍ରେକିଂ ନ୍ୟୁଜ୍ ଉପରେ। କ୍ରିକେଟ ବିଶ୍ୱକପ୍ 2023, ଅକ୍ଟୋବର 15ରେ ଭାରତ ପାକିସ୍ତାନ ମୁହାଁମୁହିଁ। କ୍ରିକେଟ ଦିନିକିଆ ବିଶ୍ୱକପ୍ 2023 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଇସିସି ଖୁବ୍ ଶୀଘ୍ର ଏହା ତାଲିକା ଜାରି କରିପାରେ। ତେବେ ଭାରତ ଓ ପାକିସ୍ତାନ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ଏଭଳି ସ୍ଥିତିରେ ଦୁଇ ଦେଶର ମ୍ୟାଚ୍ ନେଇ ଏକ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ଅକ୍ଟୋବର 15 ତାରିଖରେ ଭାରତ ଓ ପାକିସ୍ତାନ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ। ବିଶ୍ୱକପ୍ରେ ଭାରତ ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ସହ ଖେଳିପାରେ ବୋଲି କୁହାଯାଉଛି। କ୍ରିକ୍ ଇନଫୋ ରିପୋର୍ଟ ଅନୁସାରେ ବିଶ୍ୱକପ୍ ପ୍ରଥମ ମ୍ୟାଚ୍ ଅକ୍ଟୋବର 5 ତାରିଖରେ ଖେଳାଯିବ। ଏହାର 10 ଦିନ ପରେ ଅହମ୍ମଦାବାଦରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ତେବେ ପାକିସ୍ତାନକୁ ଭେଟିବା ପୂର୍ବରୁ ଭାରତ ଅକ୍ଟୋବର 8 ତାରିଖରେ ପ୍ରଥମେ ଅଷ୍ଟ୍ରେଲିଆ ମୁକାବିଲା କରିବ। ଏହାପରେ 11 ତାରିଖରେ ଦିଲ୍ଲୀରେ ଆଫଗାନିସ୍ତାନ ଓ 19 ତାରିଖରେ ପୁଣେରେ ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ।